ଶ୍ରୀ ଗଣେଶାୟ ନମଃ। ଓଁ ଧରଣୀ ଗର୍ଭସମ୍ଭୂतं ବିଦ୍ୟୁତ୍କନକସନ୍ନଭं କୁମାରं ଶକ୍ତିହନ୍ତଶ୍ଚ ଲୋହିତାଙ୍ଗं ନମାମହ୍ୟम्। ଶରମ୍ଭେ ଚୌରସଙ୍ଗେ ପ୍ରହରଣ ସମये ବନ୍ଧନେ ବାରି मध्ये ବନ୍ୟବାଦେ ବିବାଦେ ପ୍ରକୃତ ନୃପତେ ବିଦ୍ୟୁତଜାଳं ନିଶାୟं ବସ୍ୟ ବା ସ୍ତମ୍ଭନେ ବାରି ପୁଗୁଣमध्ये ସ୍ତମ୍ଭନେ ବାବନେ ବା ଗଚ୍ଛତ୍ରିଷ୍ଟତ୍ରିକାଳं ଯତି ପଠିतं ଶିବं ପାନ୍ୱୟୁଦାସୁଧୀରम्। ନମୋ ମା ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ବାର ଅଧିପତି ମଙ୍ଗଳ ମହାଗ୍ରହଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ରାଶି, ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ପୌଷ ମାସ କୃଷ୍ଣପକ୍ଷ ମଙ୍ଗଳବାର, ନବମୀ ତିଥି, ଚିତ୍ରା ନକ୍ଷତ୍ର, କନ୍ୟାଚନ୍ଦ୍ର, ଶୋଭନ ଯୋଗ ଗତି ଅତିଗଣ୍ଡ ଯୋଗ, ତୈତିଳକରଣ ପ୍ରାତଃ 6 ଘଣ୍ଟା 57 ମିନିଟ୍ ଗତେ ଗରକରଣ, ଯୋଗିନୀ ଆଜି ପୂର୍ବ ଦିଗରେ ରହିବେ। ଆଜି ମକର ରାଶିର ଘାତବାର ଏବଂ ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାଙ୍କ ଘାତଚନ୍ଦ୍ର। ଇଂରାଜୀ ତାରିଖ ଡିସେମ୍ବର 28 ତାରିଖ 2021 ମସିହା, ଧନୁ ସଂକ୍ରାନ୍ତିର ତ୍ରୟୋଦଶ ଦିବସ। କନ୍ୟା ପ୍ରଥମ ରଜ ଦର୍ଶନେ ରଜଶ୍ଚକ୍ରେ ବିପୁତ୍ରା ମୃତି ଏକପାଦ ପୁଷ୍କର ଦୋଷ। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 21 ମିନିଟ୍ 17 ସେକେଣ୍ଡ ଗତେ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 15 ମିନିଟ୍ 11 ସେକେଣ୍ଡ ଗତେ। ଚନ୍ଦ୍ର ଦୃଶ୍ୟ ସମୟ ରାତ୍ରି 1 ଘଣ୍ଟା 23 ମିନିଟ୍ରୁ ନିଶାନ୍ତ ମଧ୍ୟେ। ରାହୁକାଳ ଦିବା 2 ଘଣ୍ଟା 32 ମିନିଟ୍ରୁ ଦିବା 3 ଘଣ୍ଟା 54 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ଦିବା 12 ଘଣ୍ଟା 11 ମିନିଟ୍ ଗତେ ଏବଂ ଦିବା 2 ଘଣ୍ଟା 21 ମିନିଟ୍ ମଧ୍ୟେ। ରାହୁ କାଳରେ କୌଣସି ମାଙ୍ଗଳିକ ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଏଣୁକରି ମାହେନ୍ଦ୍ର ବେଳାଟି ଶୁଭକର୍ମ କରିବା ପାଇଁ ସର୍ବଶ୍ରେଷ୍ଠ ଅଟେ, କାରଣ ମାହେନ୍ଦ୍ର ବେଳାଟି ଶ୍ରୀହରି ବିଷ୍ଣୁଙ୍କ ଅତି ପ୍ରିୟ ବୋଲି ଶାସ୍ତ୍ର ମାର୍ଗଦର୍ଶନ କରେ। ଆଜିର ଗ୍ରହ ସ୍ଥିତି: ରାହୁ ବୃଷ ରାଶିରେ, ଚନ୍ଦ୍ରମା କନ୍ୟା ରାଶିରେ, ମଙ୍ଗଳକେତୁ ବିଛା ରାଶିରେ, ରବି ବୁଧ ଧନୁ ରାଶିରେ, ଶନି ଶୁକ୍ର ମକର ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରେ ଗୋଚର କରିବେ। ଚନ୍ଦ୍ରମା ଆଜି ମଙ୍ଗଳଙ୍କ ନକ୍ଷତ୍ରରେ, ବୁଧଙ୍କ ନବାଂଶରେ, ମଙ୍ଗଳଙ୍କ ସହ ତୃତୀୟ ଏକାଦଶ ସ୍ଥିତିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଯେଉଁମାନେ ରାଶିଫଳଟି ଦେଖୁଛନ୍ତି, ବିଶେଷ ଧ୍ୟାନ ଦେବେ, କାରଣ ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମ ରାଶି। ଯଦି ଆପଣ ନିଜର ଚନ୍ଦ୍ର ରାଶି ବା ଜନ୍ମ ରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ସର୍ବପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ଭାବେ ଅତିବାହିତ ହେବ। ଦିନଟିରେ ସୁସମ୍ବାଦ ପ୍ରାପ୍ତି ଯୋଗ ଅଛି। ବ୍ୟବସାୟରେ ଅତି ଉତ୍ତମ ଲାଭ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବା ସଙ୍ଗେ ମାନସିକ ଶାନ୍ତି ଅନୁଭବ କରିବେ। କୌଣସି ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆବଶ୍ୟକ ସ୍ଥଳେ ଅର୍ଥ ଲାଭର ସୂଚନା ଅଛି। ଦାମ୍ପତ୍ୟ ଜୀବନରେ ଶାନ୍ତିର ବାତାବରଣ ରହିବ। ବାଦ ପ୍ରତିବାଦ କର୍ମରୁ ନିବୃତ୍ତ ରୁହନ୍ତୁ। ସରକାରୀ କର୍ମରେ ଶୁଭଫଳ ପ୍ରାପ୍ତି ହେବା ସଙ୍ଗେ ଦୃଢ଼ତା ଭାବେ କାର୍ଯ୍ୟ ସମ୍ପାଦନ କରିବେ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୌରିକ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ହ୍ଲିଂ କୃଷ୍ଣାୟ ନମଃ ମନ୍ତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଆର୍ଥିକ ସ୍ଥିତି ଦୁର୍ବଳ ରହିପାରେ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ, ମାତ୍ର ଅର୍ଥାଭାବ ଦେଖାଯିବ। ଜରୁରୀ କାମରେ ଋଣ ଗ୍ରହଣ କରିପାରନ୍ତି। କର୍ମକ୍ଷେତ୍ରରେ ହଠାତ୍ ବ୍ୟତିକ୍ରମ ଦେଖାଯାଇପାରେ। ଶତ୍ରୁମାନଙ୍କ ଠାରୁ ଦୂରରେ ରୁହନ୍ତୁ। ପାରିବାରିକ ଜୀବନରେ ସାଧାରଣତଃ ଶାନ୍ତି ଅନୁଭବ କରିବେ। ବ୍ୟବସାୟରେ ଅବହେଳିତ ହୋଇପାରନ୍ତି। ଦାମ୍ପତ୍ୟ କଳହ ଦେଖାଯାଇପାରେ। ଏଣୁକରି କ୍ରୋଧ ନିୟନ୍ତ୍ରଣ କରିବା ବିଧେୟ। ବିଦ୍ୟା ଅଧ୍ୟୟନରେ ଅଶାନ୍ତିର ବାତାବରଣ ଦେଖାଯିବ। ଯାତ୍ରା ପାଇଁ ଦିନଟି ଶୁଭପ୍ରଦ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଶ୍ୱେତବର୍ଣ୍ଣ ରଙ୍ଗ ଏବଂ ଶୁଭ ଅଙ୍କ 3। ଆପଣ ଆଜି କପାଳରେ ଶ୍ୱେତ ଚନ୍ଦନ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ମାନ ସମ୍ମାନ ପ୍ରତି ଯତ୍ନବାନ ହେବେ। ଆୟ ସ୍ଥିତି ମଧ୍ୟମରୁ ଉତ୍ତମ ରହିବ। ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଧ୍ୟାନ ଦେବେ। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଯାଇପାରେ। କୌଣସି ବ୍ୟକ୍ତିଙ୍କ ସାହାଯ୍ୟରେ ଉନ୍ନତିର ସୂଚନା ପରିଲକ୍ଷିତ ହୁଏ। ପାରିବାରିକ କଳହ ଦେଖାଯାଇପାରେ। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦ ନୁହେଁ। ସରକାରୀ କର୍ମରେ ପ୍ରତିହିଂସା ଭାବ ଦେଖାଯିବ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ମହିଳା ଓ ବିଦ୍ୟାର୍ଥୀମାନେ କର୍ମବିମୁଖ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ବାଇଗଣୀ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି ଓମ୍ ନମୋ ଭଗବତୀ ବାସୁଦେବାୟ ନମଃ ଏହି ମନ୍ତ୍ର ପଠନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଦ୍ରବ୍ୟ ଲାଭ ଯୋଗ ଅଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବା ସଙ୍ଗେ ବ୍ୟବସାୟରେ ଉନ୍ନତିର ସୂଚନା ଅଛି। ଦାମ୍ପତ୍ୟ ଜୀବନରେ ଭ୍ରମଣ ଯୋଗ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଭ୍ରାତୃ ସହଯୋଗ ପ୍ରାପ୍ତି ହେବ। ବନ୍ଧୁ ମିଳନର ସୂଚନା ଅଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଆନନ୍ଦ ଅନୁଭବ କରିବେ। ସରକାରୀ କର୍ମରେ ପ୍ରଗତିର ସୂଚନା। ଆପଣଙ୍କ ପାଇଁ ଶୁଭ ରଙ୍ଗ ଶ୍ୟାମଳ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ତୁଳସୀ ଚଉରା ମାଟିକୁ ତିଳକ ରୂପେ ଧାରଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଆର୍ଥିକ ସ୍ଥିତି ଦୁର୍ବଳ ରହିପାରେ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ଆଳସ୍ୟ ଭାବ ଦେଖାଯିବ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ବଚସା ଦେଖାଯାଇପାରେ। ସରକାରୀ କର୍ମରେ ଦକ୍ଷତା ପ୍ରାପ୍ତିପୂର୍ଣ୍ଣ ଭାବେ କାର୍ଯ୍ୟ ନିର୍ବାହ କରିବେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଳାନ୍ତ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବେ। ଆପଣ ଆଜି ଦୁମ୍ ଦୁର୍ଗାୟ ନମ ମନ୍ତ୍ର ପଠନ କରନ୍ତୁ। ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସଫଳତାର ସୂଚନା ଅଛି। କାର୍ଯ୍ୟସ୍ଥଳରେ ଓ ବ୍ୟବସାୟରେ ଲାଭର ସ୍ରୋତ ପ୍ରଚ୍ଛନ୍ନ ରହିବ। ଦାମ୍ପତ୍ୟ ଜୀବନ ମାଧୁର୍ଯ୍ୟତା ଭରା ରହିବ। ଆଶା ଫଳରେ ସୁଫଳ ପ୍ରାପ୍ତି ହେବା ସଙ୍ଗେ ସରକାରୀ କର୍ମରେ ପ୍ରଶଂସାର ପାତ୍ର ହେବେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବା ସଙ୍ଗେ କର୍ମମୟ ଜୀବନ ଶାନ୍ତିପୂର୍ଣ୍ଣ ଅଟେ। ବିଦ୍ୟାର୍ଥୀ ଓ ମହିଳାମାନେ ଆନୁଷ୍ଠାନିକ କର୍ମରେ ଯୋଗ ଦେବାର ସୂଚନାରୁ ଜଣାଯାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଶ୍ୱେତବର୍ଣ୍ଣ ରଙ୍ଗ ଏବଂ ଶୁଭ ଅଙ୍କ 8। ଆପଣ ଆଜି ଶିବ ପଞ୍ଚାକ୍ଷର ମନ୍ତ୍ର ନମ ଶିବାୟ ପଠନ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅର୍ଥବ୍ୟୟର ସୂଚନା ଅଛି। କାର୍ଯ୍ୟସ୍ଥଳ ଓ ବ୍ୟବସାୟରେ ବିଶେଷ ସତର୍କ ରହିବେ। ଦାମ୍ପତ୍ୟ ଜୀବନରେ ବ୍ୟତିକ୍ରମ ଦେଖାଯାଇପାରେ। ଦ୍ରବ୍ୟ ନଷ୍ଟ ଯୋଗ ଅଛି। ବାଦ ବିବାଦରୁ ବଞ୍ଚିତ ରୁହନ୍ତୁ। ସରକାରୀ କ୍ଷେତ୍ରରେ ମାନସିକ ଅସ୍ଥିରତା ଦେଖାଯିବ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ବିଦ୍ୟାର୍ଥୀ ଓ ମହିଳାମାନେ ଆଶାବାଦୀ ହେବାର ସୂଚନାରୁ ଜଣାଯାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି କୌଣସି ଦେବୀ ମନ୍ଦିରରେ ଜବା ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଭ୍ରମଣ ଯୋଗ ଅଛି। କୌଣସି ସ୍ଥାନକୁ ପରିବାର ସହିତ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ ରହିବ। ପାରିବାରିକ ପରିବେଶ ଉତ୍ତମ ରହିବା ସଙ୍ଗେ ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ଗୃହକୁ ବନ୍ଧୁ ଆଗମନ ହୋଇପାରନ୍ତି। ସରକାରୀ କାର୍ଯ୍ୟରେ ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀ ଓ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। କୌଣସି କାର୍ଯ୍ୟକୁ ନେଇ ଆପଣ ଆଜି ଆଶାବାଦୀ ହୋଇ ରହିପାରନ୍ତି। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୌରିକ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି କେଶରକୁ ତିଳକ ରୂପେ ଧାରଣ କରନ୍ତୁ। ଦିନଟି ମଙ୍ଗଳଦାୟକ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବା ସଙ୍ଗେ ବ୍ୟବସାୟରେ ପ୍ରବଳ ଉନ୍ନତିର ସୂଚନା ଅଛି। ଦାମ୍ପତ୍ୟ ଜୀବନରେ ଶାନ୍ତିର ବାତାବରଣ ରହିବ। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ସରକାରୀ କର୍ମରେ ନିଯୁକ୍ତିର ସୂଚନା। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ପିତା ମାତାଙ୍କ ସେବାରେ ଅବହେଳା କରନ୍ତୁ ନାହିଁ। ବନ୍ଧୁ ମିଳନ ଯୋଗ ଅଛି। ବିଦ୍ୟାର୍ଥୀ ଓ ମହିଳାମାନେ ସାଧାରଣ ଅସୁସ୍ଥତା ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସିନ୍ଦୁରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି କେଶରକୁ ତିଳକ ରୂପେ ଧାରଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅପବ୍ୟୟ ଖର୍ଚ୍ଚାନ୍ତରେ ପଡ଼ିବାର ସୂଚନାରୁ ଜଣାଯାଏ। ଆର୍ଥିକ ସ୍ଥିତି ଦୃଢ଼ ରଖନ୍ତୁ। ଧାର କରଜ ଦେଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟରେ ବିଶେଷ ଲାଭର ସୂଚନା ନାହିଁ। ସରକାରୀ କର୍ମରେ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ଅଛି। ଦାମ୍ପତ୍ୟ ଜୀବନରେ ଅଶାନ୍ତି ବୋଧ କରିବେ। କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ରହିବ। ଧର୍ମ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମବିମୁଖ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ବାଇଗଣୀ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ଦୁର୍ଗାଙ୍କ ନବାକ୍ଷରୀ ମନ୍ତ୍ର ପାଠ କରନ୍ତୁ। ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ମାନ ସମ୍ମାନ ପ୍ରତି ବିଶେଷ ଯତ୍ନବାନ ହେବା ବିଧେୟ। ପାରିବାରିକ କଳହ ସଙ୍ଗେ ବାଦ ବିବାଦ ଦେଖାଯିବ। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦ ନୁହେଁ। ସହଧର୍ମିଣୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ବ୍ୟବସାୟରେ ମନ୍ଥର ଗତି, ସରକାରୀ କର୍ମରେ ବିରକ୍ତି ଭାବନା ଦେଖାଯିବ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମ ବିବ୍ରତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ଶଙ୍କର ଭଗବାନଙ୍କୁ କ୍ଷୀରରେ ଅଭିଷେକ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ନୂତନ କର୍ମରେ ନିଯୁକ୍ତିର ସୂଚନା ଅଛି। ରାଜନୀତି କ୍ଷେତ୍ରରେ ଉନ୍ନତିର ମାର୍ଗ ଦେଖାଯିବ। ବ୍ୟବସାୟରେ ଉତ୍ତମ ଲାଭ ହେବ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ମନୋବଳ ଦୁର୍ବଳ ରହିବ। ସରକାରୀ କାର୍ଯ୍ୟରେ ସୁଫଳ ପ୍ରାପ୍ତି ହେବା ସଙ୍ଗେ ଯାତ୍ରା ପାଇଁ ଦିନଟି ଶୁଭଦାୟକ। ମୀନରାଶି।
ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ନୂତନ କର୍ମରେ ନିଯୁକ୍ତିର ସୂଚନା ଅଛି। ରାଜନୀତି କ୍ଷେତ୍ରରେ ଉନ୍ନତିର ମାର୍ଗ ଦେଖାଯିବ। ବ୍ୟବସାୟରେ ଉତ୍ତମ ଲାଭ ହେବ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ମନୋବଳ ଦୁର୍ବଳ ରହିବ। ସରକାରୀ କାର୍ଯ୍ୟରେ ସୁଫଳ ପ୍ରାପ୍ତି ହେବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ବିପରୀତ ପ୍ରତି ଆକର୍ଷିତ ହୋଇପାରନ୍ତି। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା ବୋଧ କରିବେ, କିନ୍ତୁ ପ୍ରଶଂସାର ପାତ୍ର ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି କୌଣସି ଭିକାରୀଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଯଦି ରାଶିଫଳଟି ଆପଣଙ୍କ ଗ୍ରହଣଯୋଗ୍ୟ ହୋଇଥାଏ, ତାହେଲେ ଲାଇକ୍ଟିଏ କରିବା ସଙ୍ଗେ ଆତ୍ମୀୟଜନଙ୍କୁ ସେୟାର କରିବାକୁ ଭୁଲିବେନି। ଏବେ ଅନୁମତି ଦିଅନ୍ତୁ। ନମୋ ମା ଭଗବତୀ ଶରଣମ୍।